ସୁରକ୍ଷାକୁ ଗୁରୁତ୍ବ। ମଧୁବାବୁ ପେନସନ୍ ଯୋଜନାରେ ଯୋଡ଼ିହେଲେ ଆଉ ୪ ଲକ୍ଷ। ସିଏମଓଙ୍କ ଜିଲ୍ଲା ଗସ୍ତ ଏବଂ ମୋ ସରକାର ଫିଡବ୍ୟାକ୍ ଆଧାରରେ ସାମିଲ। ଅଗଷ୍ଟ 15ରେ ପାଇବେ ପ୍ରଥମ ପେନସନ୍। ମଧୁବାବୁ ପେନସନ୍ ଯୋଜନାରେ ଆଉ ୪,୧୩,୦୦୦ ହିତାଧିକାରୀଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ୨୮,୬୧,୦୦୦ରୁ ୩୨,୭୫,୦୦୦କୁ ବୃଦ୍ଧି ପାଇଛି। ଅଗଷ୍ଟ 15 ତାରିଖ ଜନସେବା ଦିବସରେ ନୂଆ ହିତାଧିକାରୀ ସେମାନଙ୍କ ପ୍ରଥମ ପେନସନ୍ ପାଇବେ। ପ୍ରତି ମାସ 15 ତାରିଖକୁ ରାଜ୍ୟ ସରକାର ଜନସେବା ଦିବସ ଭାବେ ପାଳନ କରୁଛନ୍ତି। ଗ୍ରାମ ପଞ୍ଚାୟତ ହେଡକ୍ୱାର୍ଟର ଏବଂ ୱାର୍ଡ କାର୍ଯ୍ୟାଳୟରେ ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତିରେ ସେମାନଙ୍କୁ ପେନସନ୍ ଦିଆଯିବ। କ୍ୟାମ୍ପ କରି ହିତାଧିକାରୀଙ୍କୁ ପେନସନ୍ ବଣ୍ଟନ ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି।
ଏବେ ମୁଖ୍ୟମନ୍ତ୍ରୀ ୪,୧୩,୦୦୦ ନୂତନ ହିତାଧିକାରୀଙ୍କ ପାଇଁ ଭତ୍ତା ମଞ୍ଜୁର କରିଛନ୍ତି। ନୂତନ ଭତ୍ତା ପାଖାପାଖି ୩୨,୭୫,୦୦୦ ଏବଂ ଏ ନୂତନ ପେନ୍ସନ୍ ଗୁଡ଼ିକ ସ୍ୱାଧୀନତା ଦିବସରେ ଅଗଷ୍ଟ 15 ତାରିଖରେ ଜନସେବା ଦିବସ ଯେଉଁ ଅଛି, ଆମେ ତାକୁ ଜନସେବା ଦିବସ କହୁଛୁ, ପ୍ରତି ଗ୍ରାମ ପଞ୍ଚାୟତ ମହକୁମାରେ, ସଦର ମହକୁମାରେ ବଣ୍ଟାଯିବ।
ସିଏମଓଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ଏବଂ ମୋ ସରକାରରେ ମିଳିଥିବା ଫିଡବ୍ୟାକ୍ ଆଧାରରେ ଅଧିକ ଲୋକଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରି ବିକାଶମୂଳକ କାମର ସମୀକ୍ଷା କରିବା ସହ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଏହାଦ୍ୱାରା ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ହୋଇପାରୁଛି। ଏବେ ଅଧିକ ହିତାଧିକାରୀଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଥିବାରୁ ଗରିବଙ୍କ ଦୁଃଖ ଦୂର ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀ।
ବହୁତ ଲୋକମାନେ ଖୁସି ଅଛନ୍ତି। ନବୀନ ପଟ୍ଟନାୟକ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଆଉ ଗରିବ କଲ୍ୟାଣ ପାଇଁ ଦଉଛନ୍ତି। ଯୋଉ ମଧୁବାବୁ ପେନସନ୍ ଯୋଜନା ବର୍ତ୍ତମାନ ଫେର ଅଧିକା ବଢିଛି, ସେଥିପାଇଁ ବହୁତ ଲୋକଙ୍କର ଉପକାର ହବ।
से गरीब, हम गरीब पेंशन धारी को लाभ होगा।
हाँ, जिसे नहीं मिल रहा था।
यहाँ जिसको नहीं मिल रहा था उसको लाभ होगा। वही तो रखना चाहिए सरकार से। सरकार बहुत सुविधा दे रहा है।
ନିଶ୍ଚିତ ଭାବେ ଏଇଟା ବହୁତ ଖୁସିର କଥା। ଆମର ମ୍ୟୁନିସିପାଲିଟିରେ 6000 ବେନିଫିସିଆରୀ ଥିଲେ ଆଉ ଆମକୁ ଅଧିକ ଭ୍ୟାକେନ୍ସି ଦରକାର ପଡ଼ୁଥିଲା। ଡେଥ୍ ଭ୍ୟାକେନ୍ସି ଯାହା ହେଉଥିଲା ତାକୁ ଛାଡ଼ିକି ଦିନକୁ ଦିନ ଲୋକ ଆସୁଥିଲେ। ଏବେ ଯେହେତୁ ଆମକୁ 4,13,000 ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍କସନ୍ କରିଛନ୍ତି, ସେ ଭିତରୁ 1000 ଆମର ଜୟପୁର ମ୍ୟୁନିସିପାଲିଟିକୁ ଆସିଛି। ଏଇଟା ଆମ ପାଇଁ ବହୁତ ଖୁସିର କଥା।
ରାଜ୍ୟ ସରକାର ୨୮,୬୧,୦୦୦ ହିତାଧିକାରୀଙ୍କୁ ମଧୁବାବୁ ପେନସନ୍ ଯୋଜନାରେ ସାମାଜିକ ସୁରକ୍ଷା ପେନସନ୍ ଦେଉଛନ୍ତି। ବୟସ୍କ, ବିଧବା, ଦିବ୍ୟାଙ୍ଗ, ଅବିବାହିତ ମହିଳା, କୋଭିଡରେ ଅନାଥ ପିଲା, ଏଡ୍ସ ରୋଗୀଙ୍କ ଭଳି ବିଭିନ୍ନ କ୍ଷେତ୍ରରେ ଏ ପେନସନ୍ ଦିଆଯାଉଛି। 79 ବର୍ଷ କିମ୍ବା ତାଠାରୁ କମ୍ ହିତାଧିକାରୀଙ୍କୁ ମାସିକ 500 ଟଙ୍କା, 80ରୁ ଅଧିକ ବୟସ୍କଙ୍କୁ ମାସିକ 700 ଟଙ୍କା ଦିଆଯାଉଛି। ସେହିପରି 40ରୁ 59% ଦିବ୍ୟାଙ୍ଗଙ୍କୁ 500, 60%ରୁ ଅଧିକ ଦିବ୍ୟାଙ୍ଗଙ୍କୁ 700, 60%ରୁ ଅଧିକ ଶାରୀରିକ ଅକ୍ଷମତା ଥିବା 80 ବର୍ଷରୁ ଅଧିକଙ୍କୁ ମାସିକ 900 ଟଙ୍କା ପେନସନ୍ ଦିଆଯାଉଛି। ୪,୧୩,୦୦୦ ଅତିରିକ୍ତ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବା ଦ୍ୱାରା ରାଜ୍ୟର ସାମାଜିକ ସୁରକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। Bureau report, Nandighosh TV.